ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକୁ ଠିକ୍ 2 ବର୍ଷ ତଳେ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାହା ହେଉଛି ମୋ ସରକାର। ଏ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାର ଆଜିକୁ 2 ବର୍ଷ ବିତିଗଲାଣି। ଏହାରି ଭିତରେ ମୋ ସରକାର ଅଧୀନରେ ଯେଉଁ 22ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର 222ଟି ସେବା ଅନ୍ତର୍ଭୁକ୍ତ ହେଇଛି, ଏହା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ସରକାରୀ ଯୋଜନା କିଭଳି ଭାବେ ସଠିକ୍ ଭାବେ ପହଞ୍ଚି ପାରିବ, ଯେତେ ଉପାନ୍ତ ଅଞ୍ଚଳ ହେଉନା କାହିଁକି, ଯେତେ ଅପହଞ୍ଚ ଇଲାକା ହେଉନା କାହିଁକି, ତାହାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବେ ମୋ ସରକାର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା ଏବଂ ଏହାରି ଭିତରେ ଯେତେ ସବୁ ଅଗ୍ରଗତି ଘଟିଛି, ଏହାକୁ ନେଇକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ସମୀକ୍ଷାରେ ଗୋଟିଏ କଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ତାହା ହେଉଛି ଯେ ଅତି ସାଧାରଣରୁ ସାଧାରଣ ଲୋକଟିଏ କିଭଳି ଭାବେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ପାଇପାରିବ ଏବଂ ଏଥିରେ କୌଣସି ଦୁର୍ନୀତିକୁ ଯେଉଁଭଳି ଭାବେ ପ୍ରଶ୍ରୟ ଦିଆଯିବ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୋ ସରକାର କାର୍ଯ୍ୟକ୍ରମର ସବୁଠୁ ବଡ଼ ଉପଲବ୍ଧି ହେଉଛି, ଆଜି ଯାହା ସମୀକ୍ଷା ବୈଠକରେ ଯେଉଁ ନିର୍ଯାସ ବାହାରିଛି, ତାହା ହେଉଛି ଯେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ କଥା ଯେଉଁ କୁହାଯାଉଛି, ଶୂନ୍ୟ ସହିଷ୍ଣୁତା କଥା ଯେଉଁ କୁହାଯାଉଛି, ତାକୁ ଉପଲବ୍ଧି କରାଯାଇଛି ଏବଂ ସରକାରୀ ଅଧିକାରୀମାନଙ୍କ ମଧ୍ୟରେ ଯେଉଁ ପ୍ରଫେସନାଲିଜିମ୍ କଥା କୁହାଯାଉଛି, ବୃତ୍ତିରେ ଯେଉଁ ସଂସ୍କାର ଅଣାଯିବା କଥା କୁହାଯାଉଛି, ସେଥିରେ ମଧ୍ୟ ସରକାରଙ୍କୁ ଅନେକ ସଫଳତା ମିଳିଛି। ସରକାରୀ ଅଧିକାରୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯୋଗସୂତ୍ର ଏଭଳି ଏକ ସ୍ଥାପନ ହୋଇପାରିଛି, ଯାହାଫଳରେ କି କେବଳ ଜନସାଧାରଣ ସନ୍ତୁଷ୍ଟି ହେଉଛନ୍ତି ତାହା ନୁହଁ, ବରଂ ସରକାରୀ ସ୍ତରରେ କିଭଳି ଭାବେ ଲୋକଙ୍କ ପାଖରେ ଅଧିକ ସେବା ପହଞ୍ଚାଯାଇପାରିବ, ନିରନ୍ତର ସେବା ପହଞ୍ଚାଯାଇପାରିବ, ଏହା ହିଁ ହେଉଛି ଏକ ମୂଳ ଲକ୍ଷ୍ୟ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଶେଷ କରିକି ଏଇ ମୋ ସରକାର ଅଧୀନରେ ଯେଉଁ 22ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେଇ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଭାବେ ଅଧିକ କ୍ରିୟାଶୀଳ ହେବ, ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ବା ପ୍ରଚଳନ ହେଉଛି, ଏଥିରେ ଯେଉଁମାନେ ଯୋଡ଼ି ହେଉଛନ୍ତି, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସାଧାରଣ ଉପଭୋକ୍ତା ବା ହିତାଧିକାରୀଙ୍କ ଯେଉଁ ତଥ୍ୟକୁ ସଠିକ୍ ଭାବେ ମହଜୁଦ କରାଯାଇପାରୁଛି, ଯାହାଫଳରେ କି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସ୍ୱଚ୍ଛତାର ଆବଶ୍ୟକତା ରହିଛି, ତାକୁ ଅବଲମ୍ବନ କରାଯାଇପାରିବ। ଏ ହେଉଛି ଏକ ସବୁଠୁ ବଡ଼ ମୋ ସରକାର କାର୍ଯ୍ୟକ୍ରମରେ ଉପଲବ୍ଧି ବୋଲି କୁହାଯାଇପାରିବ। ଏବଂ ଯେଉଁଠି ନିୟମିତ ଭାବେ ସବୁ ହିତାଧିକାରୀଙ୍କର ତଥ୍ୟ ସଂଗ୍ରହ ଠାରୁ ଆରମ୍ଭ କରିକି ସ୍ୱଚ୍ଛତାକୁ ଅବଲମ୍ବନ କରିକି ଯଦି ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁଛି, ତାହେଲେ ଆସନ୍ତା ଦିନରେ ସରକାର ଯେଉଁ ସବୁ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଆଧାରରେ ସାଧାରଣ ଲୋକଙ୍କ ବଞ୍ଚିବାର ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁଭଳି ଭାବେ ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସରେ ଯେଉଁ ସଂକଳ୍ପଟି ନେଇଛି ଯେ ଆସନ୍ତା 5 ବର୍ଷ ଭିତରେ 10%କୁ ଦାରିଦ୍ର୍ୟତା ହାର ପହଞ୍ଚିବ। ଆଜିକା ଦିନରେ ଯଦି ବିକାଶକୁ ନେଇକି କୌଣସି ରାଜ୍ୟକୁ ଆଗରେ ରଖାଯାଉଛି, ତାହେଲେ ଡବଲ ଇଞ୍ଜିନର ସରକାର ଅପେକ୍ଷା ଓଡ଼ିଶା ଭଳି ଏକ ରାଜ୍ୟ ବିକାଶଶୀଳ ରାଜ୍ୟ ବା ବିକାଶ ପଥରେ ଆଗେଇ ଯାଇଛି। ଏକଥାକୁ ବାରମ୍ବାର ଅନେକ କେନ୍ଦ୍ରୀୟ ସଂସ୍ଥା ମଧ୍ୟ ସାର୍ଟିଫିକେଟ୍ ଦେଇକି ଯାଇଛନ୍ତି।
ନୀତି ଆୟୋଗର ସଦସ୍ୟ ଯେଉଁ ତଥ୍ୟଟି ରଖିଛନ୍ତି, ଯଦି ସେଇ ତଥ୍ୟକୁ ଆପଣ ଦେଖିବେ, ତାହେଲେ ଓଡ଼ିଶାରେ ବସବାସ କରୁଥିବା ଜନସାଧାରଣଙ୍କର ଜୀବନଶୈଳୀର ମାନଦଣ୍ଡ ଉତ୍ତରପ୍ରଦେଶ ଠାରୁ ଢେର ସର୍ବୋତ୍ତମ ଭଲ ସ୍ଥିତିରେ ଅଛି। ଉତ୍ତରପ୍ରଦେଶରେ ମୁଣ୍ଡ ପିଛା ଆୟ 4200 ଟଙ୍କା ଥିବାବେଳେ ଓଡ଼ିଶା ଭଳି ରାଜ୍ୟରେ ଜଣେ କୃଷକ 5225 ଟଙ୍କା ରୋଜଗାର କରିପାରୁଛି। ଏ ତଥ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଅର୍ଥାତ୍ ଯେଉଁଠି ଡବଲ ଇଞ୍ଜିନ୍ର ସରକାର ଅଛି, ସେଠିକି ଯେତେ ବିକାଶ ହେଇପାରୁନାହିଁ, ନବୀନ ବାବୁଙ୍କର ନୂଆ ନୂଆ ନିଷ୍ପତ୍ତି, ଲୋକାଭିମୁଖୀ ଯୋଜନା ଏବଂ ମୋ ସରକାର, 5ଟି ଭଳି ବିଭିନ୍ନ ଅଭିନବ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ବଞ୍ଚିବାର ଜୀବନଶୈଳୀକୁ ଅଧିକ ସର୍ବୋତ୍ତମ କରିପାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଏଥିରେ ହସ୍ତକ୍ଷେପ କରିକି ପରାମର୍ଶ ଦେଇଛନ୍ତି ଯେ ଆଗକୁ ଯେଉଁ ମୋ ସରକାର ଅଧୀନରେ 22ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସାମିଲ ହୋଇଛନ୍ତି ଏବଂ ଏହା ମାଧ୍ୟମରେ 222ଟି ସେବାକୁ ସାମିଲ କରାଯାଇଛି, ଆଗକୁ ଆହୁରି କିଭଳି ଭାବେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଭାଗ ଏଥିରେ ସାମିଲ ହୋଇପାରିବ ଏବଂ ଆହୁରି ଅନେକ ସେବା କିଭଳି ଭାବେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ ଏବଂ ଏଥିରେ କିଭଳି ଭାବେ ସଂସ୍କାର ଆସିପାରିବ, ଏହାରି ଉପରେ ଗୁରୁତ୍ୱ ଦେବାକୁ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ପରାମର୍ଶ ଦେଇଛନ୍ତି। ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ଅବସରରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉଚ୍ଚ ପଦାଧିକାରୀମାନେ, ରାଜ୍ୟ ଗୃହ ବିଭାଗ ଠାରୁ ଆରମ୍ଭ କରିକି ଶିଶୁ ଓ ପରିବାର କଲ୍ୟାଣ ବିଭାଗର ବା ଶିଶୁ ଓ ମହିଳା ବିଭାଗର ସମସ୍ତ ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀମାନେ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସଚିବଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଜନସାଧାରଣଙ୍କ ସନ୍ତୋଷ ନୁହେଁ, ବରଂ ନିରନ୍ତର ସେବା ହେଉଛି ରାଜ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ, ଯାହାକି ମୋ ସରକାର ଆଧାରରେ ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁକରି ବିଗ୍ ଷ୍ଟୋରି କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ ଆମେ କହିବାକୁ ଚାହୁଁଛୁ ଯେ ମୋ ସରକାର ସମୀକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି ବା ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ହେଉଛି ଦୁର୍ନୀତି ପ୍ରତି ଶୂନ୍ୟ ସହିଷ୍ଣୁତା। ଅର୍ଥାତ୍ ଦୁର୍ନୀତିକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯାଇପାରିବ ନାହିଁ, ଯାହାଫଳରେ କି ମୋ ସରକାରର କାର୍ଯ୍ୟକାରିତା ଆହୁରି ଅଧିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ବିଚାର ଆପଣମାନଙ୍କର। ନମସ୍କାର।